ହାଇ ଫ୍ରେଣ୍ଡସ୍ ମାନେ, ଆପଣମାନକେ ସବକେ ଆଉ ଗୋଟେ ନୂଆ ବ୍ଲଗ୍ରେ ରଞ୍ଜିତା କ୍ରିଏସନ୍ରେ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ତ ଚାଲ ଆଜି କିନାଡ଼େ ଗୋଟେ ବୁଲି ଯିମା ଆଉ ଆପଣମାନେ ବି ଭିଡ଼ିଓରେ ଏନ୍ଜୟ କରିବେ।
ତ ଆମେ ବାହାରିଲୁ ନା, ଏଇଟା ଅଧା ବାଟେ ହେଇଛୁ, ନାନୀ ଆଗାଡ଼ି ବସି।
ଆମେ ଆସିକରି ପହଞ୍ଚି ଗଲୁ, କାଇଁ ଆସିବାର ଥିଲା ଯେ। ଚାଲ ବୁଲ। ଦେଖ, ମୋର ଗୁଲୁ ଆଇସଛି, କାଇଁ ପାର୍କ ଆଇସଛି ଏଇଟା। ଆକ୍ଚୁଆଲି ଇନ ଧର୍ମଗଡ଼ରେ ଗୋଟେ କାଇଟ୍ସ ପାର୍କ କରାହେଇଛେ, ତ ଆମେ କେଭେ ନେଇ ଆସିଥିର୍। କାହ୍ନା ଆଗରୁ ଥରେ ଆଇଥିଲେ ନା, ନାନୀକେ ବୁଲେ ଆନମୁ ଆନମୁ କହୁଛୁ, ବାକି ଆସି ନେଇ ପାରୁଥିର୍। ଆଜି ଏକା ଆଇସଛୁ ଏଇଟା। ଆଉ କରୋନା ଲାଗି ଏଇଟା ସବୁ ବନ୍ଦ ଅଛି। ସେ ଭାଇ ଜଣେ ଥିଲେ ଆଉ ଆମକେ ଆସନ୍ ଛୁଆକେ ବୁଲେଇକିନା ନିଅନ୍ କହିଲେ। ବହୁତ ବଢ଼ିଆ ହେଇଛେ ପୁରା ସତେ, ଛୋଟ ଛୁଆମାନଙ୍କର ଲାଗି ଏକା ଏଇଟା। ଏଟା ଗୋଟେ ଡଷ୍ଟବିନ୍ ଗୋଟେ, ପୁରା କ୍ୟୁଟଟା ଗୋଟେ। ଆଉ ଆନାୟା ଏଇଟା ତା ବାପା ସାଙ୍ଗେ ଆଗାଡ଼ି ଯାଉଛି। ହାଇ କରିଦିଅ ତମର ଦୁଇ ଜଣ ଫ୍ରେଣ୍ଡସ୍ ମାନକେ। କାଇଁ ଆଇଛ ମାମା? ତମର ଚଷମା କାଁ କଲ?
ମାମା ଚଷମା ଲଗାବ ବାପା। ଓହୋ, ଟାଇଟ୍, ଏତେ ଟାଇଟ୍। ହଁ, ଭେରି ଗୁଡ୍। ଥାଉ, ଥାଉ, ଥାଉ। ହଁ, ହାଇ କରିଦିଅ।
ହାଏ। ଚାଲନ୍ ବୁଲ। ପେନଗୁଇନ୍ର ଡଷ୍ଟବିନ୍ ମାନେ ଖାଲି ଚାରିଆଡ଼େ ଅଛି। ଆଉ ହେନ ଗୋଟେ ଯେନ୍ ମଣ୍ଡପ ଟାଇପ୍ର ଗୋଟେ ଅଛି, ତାର ଉପରେ ଚାରିଆଡ଼େ ପୁରା ଯୋଗ କରବା ମାନେ ଚିତ୍ର ମାନେ କରାହେଇଛି, ବହୁତ ସୁନ୍ଦର ଦିଶୁଛି। ଆଉ ଏଇଟା ତଲେ ପୁରା ଘାସ। ଆସିଲୁ ଇନ। ଆଉ ହେନ୍ତି ବି ମୋର୍ ନାନୀର ଆଧାର କାର୍ଡ଼ କରବାର ଥିଲା ଆନାୟାର, ତ ତାର ଆଧାର କାର୍ଡ଼ ବି କଲୁ। ଆଉ ଖାସ୍ କରି ଆମେ ଆଜି ପାର୍କ ଏକା ବୁଲି ଆସିଥିଲୁ। ତ ଦେଖନ୍, ତା ବାପା ଆଉ ସେ କିନା କେନ୍ତା ଖେଲୁଛନ୍ ସେନ ଯେ। ଆଉ ଇନ ଗୋଟେ କାଣା ଗୋଟେ ହଲ୍ ଗୋଟେ ଅଛି ଇଆଡ଼େ।
କେନ୍ତା ଲାଗୁଛି?
ଇନ ଯଦି ପୁରା ମାନେ ଛୁଆମାନେ ଯଦି ଆସିଥିତେ ବୋଲେ ଆଉ ଟିକେ ବେଶୀ ଭଲ ଲାଗତା। କରୋନା ଲାଗି ନେଇକେ ମାନେ ନେଇ ଆସିଲାର କେନ୍ସି ଛୁଆ ବି। ମୋର୍ ଗୁଟେ ଏକା ସୁନ୍ଦରୁ ଛୁଆ ଆଇଛେ। ମାମା, ହାଇ କରିଦିଅ। କେନ୍ତା ଲାଗୁଛେ? ଟେଷ୍ଟ ଲାଗୁଛେ ପରେ। ମୋର୍ ଛୁଆକେ କେନ୍ତା ଲାଗୁଛେ ବୋଲେ ଟେଷ୍ଟ ଲାଗୁଛେ। ତମେ ବସ ପରେ।
ହଁ, ମୁଇଁ ବସି। ହଁ, ଚାଲ। ମକା ନି ହୁଏ ମାମା। ହଏ ମାମା।
କେନ୍ତା ଲାଗୁଛେ ତମକେ? କେନ୍ତା ଲାଗୁଛେ? ମତେ ତ ବହୁତ ସୁନ୍ଦର ଲାଗୁଛେ। ୟ ୟ କରୁଛି।
ସାଉଣ୍ଡ ହଉଛି ନା ବାବା? ଆର୍ ଅଲଗା
ସତେ ବହୁତ ହିଁ ବଢ଼ିଆ ଲାଗୁଛି ଇନ, ମାନେ ବେଲେ ପୁରା ଶାନ୍ତି ଲାଗୁଛି ଗୋଟେ।
ଅଲଗା ଜାଗା ଯିମା ବାବା, ଅଲଗା ଜାଗା ନେବି। ଚାଲ ବୋଲ।
ଆଉ ଆପଣମାନେ ବି ଆମର୍ ଏରିଆରେ, ମାନେ ଆମର୍ ଏରିଆର ଯିଏମାନେ ବି ଭିଡ଼ିଓ ଦେଖୁଛନ୍, ଆଇବେ ଦିନେ ବୁଲି। ହେନ୍ତି ବି ତ କରୋନା ଲାଗି ବନ୍ଦ ହେଇଛେ, ଫିର୍ ବି ଜଣେ ଦୁଇ ଜଣକେ ବୋଧେ ପଶଉଥିବେ।
ଚାଲ ଚାଲ, ଇଆଡ଼େ ମୋର ଆଡ଼େ ଆସ।
ଆମେ ତ ଗେଟ୍ ପାଖେ ଆସିକିନା ଭାବଲୁ ଯେ ଫେରିଯିବୁ ନା ଭାବୁଥିଲୁ। ମୋତେ ତ ବହୁତ ଖରାପ ଲାଗଲା, ପୁରା ଗେଟ୍ ଚାରିଆଡ଼େ ବନ୍ଦ ହେଇଥିଲା ଯେ। ତାପରେ ସେ ଭାଇ ଜଣେ ଥିଲେ ଭିତରେ ଆଉ ଡାକଲେ କାହ୍ନାକେ, ଛୁଆକେ ଆନନ୍ ବୁଲେଇକିନା ନିଅନ୍ ବୋଇଲେ।
ତମେ ମୋର ଆଡ଼େ ଆସ। ତମେ ଏଇନ ବସ, ଏଇନ ଆସନ, ଆସନ ମାମା।
ତାର୍ ବାପା କହୁଛନ୍ ଯେ ମୋର୍ କୁଲେ ବସ୍ ବୋଲୁଛନ୍ ଯେ ସେ ନେଇ ବୋଲଛେ, ସେ ଗୋଟେ ଏକଲା ଦୋଲିରେ ଏକଲା ବସବି କହୁଛେ। ବେଶୀ ଦୁଷ୍ଟ।
ଚାଲ। ନି ହେବା, ନି ହେବା।
ମାନେ ଏଟା 5-6 ବର୍ଷର ଛୁଆମାନେ ଏକା ନିଜରଟା ନିଜେ ବସି ପାରବେ।
କାହ୍ନା, ତମକେ କେନ୍ତା ଲାଗୁଛି ଆସିକିନା?
ବହୁତ ଖୁସି ଲାଗୁଛି।
ଆପଣମାନେ ବି ଟାଇମ୍ ପାଇଲେ ଆପଣମାନଙ୍କର ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରନ୍, ସତେ ବହୁତ ହିଁ ମାନେ ଭଲ୍ ଲାଗ୍ସି। ଆମେ ତ ହେନ୍ତି ବି ଟାଇମ୍ ପାଇଲେ ନାନୀ ନେଇ ହେବା ଆଗରୁ ବି ମ୍ୟାରେଜ୍ ପରେ କାହ୍ନା ଆଉ ମୁଇଁ ତ ବହୁତ ହେନ୍ତା କେତେବେଲେ ଟାଇମ୍ ମିଳିଲେ ଆମେ ବେଶୀ ପଇସା ଥାଉ କି ନାଇଁ ଥାଉ, ଟଙ୍କା 500ରେ ବି ନେଇକେ ଆମେ ମାନେ ପୁରା ଏତେବେଲେ ଆସିକରି ଧର୍ମଗଡ଼ରେ ପୁରା ରାତି ତକ୍ ନେଇକେ ବୁଲାବୁଲି କରିକିନା ଯାଏସୁଁ ଆଗରୁ ଏକା।
ଚାଲ ଇଆଡ଼େ ଚାଲ। ମୋ ଫିଙ୍ଗର ଧର।
ବହୁତ ଖୁସି ଲାଗ୍ସି ସତେ।
ବୋଲୁଛନ୍।
ସେ ପୁରା ଆଜି ଖୁସି ନା ପୁରା। ଏ ବାପରେ, ଏଇଟା ସମାନ ଲୋକ ହେଲେ ସିନା ବେଲେ ସେ ବାଲାନ୍ସ ହେବା ଯେ ଭଲ ଲାଗବା। ମତେ ତ ଟିକେ ବି ଭଲ ନାଇଁ ଲାଗବା ନା। ହେ ନା ଝୁଲମା, ଚାଲ।
ଚାଲ ମାମା, ସିଆଡ଼େ ଯିମା।
ଚାଲ ଚାଲ, ସେନକେ ଚାଲ। ତାକି ଇନ ମଜା ଲାଗୁଛି। ହଁ, ଖସରି ଆସୁଛି, ଥେବ ଥେବ ବୋଲଛି। ଚାଲ ସେନକେ ଯିମା। ଚାଲ ସେନକେ ଯାଉନ ଯେ।
ମାମା, କେନ୍ତା ଲାଗୁଛେ ଗୋ? ଖୁସି ଲାଗୁଛେ? ଖୁସି ଅଛ? ବହୁତ ଖୁସି।
ମୁଁ ଖୁସି ଅଛେ ବୋଲଛି।
ପରିବାର ସଙ୍ଗେ ଟାଇମ୍ ବିତାଲେ କେତେ ଖୁସି ଲାଗ୍ସି, ବହୁତ ଖୁସି ଲାଗ୍ସି। ଆପଣମାନକେ ଥରେ ତ ନିଅନ୍, କେନ ପାର୍କ ନିଅନ୍ କେ ଯେନ୍ କେ ଗୋଟେ ବୁଲି ଯାଅନ୍, ପୁରା ଛୁଆ ନିଜ ସ୍ତ୍ରୀକେ ଧରିକି ଯାଅନ୍। ମତେ ତ ଆଜି ବହୁତ ଖୁସି ଲାଗୁଛି। ମା ଭଳିଆ ଝୁଲବ ତମେ?
ହାଏ କରିଦିଅ।
ହାଏ ଆନୁ, ହ୍ୟାଲୋ।
ଆସିବେ।
ହଁ,
ସେ କହୁଛି ଯେ ଆପଣ ମାନେ ବି ଆଇବେ ବୁଲି କହୁଛି।
ଚାଲ ଯିମା ଅଲଗା ଆଡ଼େ।
ହେନ ଟିକେ ବସ। ଆନାୟା ତା ବାପାକେ ମୁଇଁ ତାର ସାଙ୍ଗେ ବସବି କହୁଥିଲି ଯେ ସେ ନାଇଁ, ମୋର୍ ବାପା ବସବେ କହୁଛେ, ତା ବାପାକେ ଡାକୁଛେ। କିନ୍ଦ୍ରା ହପରେ ଓ ମୁଇଁ କିନ୍ଦ୍ରାବି। କାହ୍ନା, ତମେ ନାଇଁ କିନ୍ଦ୍ର ପରେ।
ହଁ, ଓକେ ବେଟା, ଓକେ।
କିଛି ନେଇ ନା ବସ୍ କହୁଛି ତା ବାପା କି। ତମର ଦୁଇ ଜଣ କିନ୍ଦ୍ର ନାନୁ, ମୁଇଁ ଯଦି କିନ୍ଦ୍ରି ଯିବି ତ ଫ୍ରେଣ୍ଡସ୍ ମାନକେ କିଏ ଦେଖାବା? ଦେଖ, ଏଇ ବାୟା ଦୁଇଟା କେନ୍ତା କିନ୍ଦ୍ରୁଛନ୍ ଦେଖ। ଏଇ ଦୁଇଟା ପୁରା ବାୟା ହେଇଗଲି ନା। ଇଆଡୁ ଟିକେ ସୂର୍ଯ୍ୟ କିରଣ ପଡୁଛି।
ମାମା, କେନ୍ତା ଲାଗୁଛି ବାପା? ବଢିଆ ଲାଗୁଛି। ହେଲା ତ?
ସତେ ମୋର୍ ଆନାୟା ତ ଏତେ ଖୁସି ଯେ ପୁରା ବହୁତ ବହୁତ ଖୁସି ହେଇଯାଉଛି ପୁରା ଏଇନେ ଆଇକିନା।
ମତେ ତ ବହୁତ ଖୁସି ଲାଗୁଛି, ଆମେ ଯେତେ ଖୁସି ସପ୍ତାହକେ ଥରେ ଆଣୁଛୁ ଯଦି ଲକଡାଉନ ହେଇ।
ଦେଖନ୍, ସେ ବାୟା ପୁରା ତାର ସ୍ୟାଣ୍ଡଲ କେ ଖୁଲିକିନା ମାନେ ଖାଲି ପାଦରେ ଚାଲି ବୁଲୁଛି। ଇନ ଗୋଟେ ପୁରା ମାନେ ଟିକେ ବସବା ଲାଗି ବି ବଢିଆ ହେଇଛି। ଛୁଆମାନେ ଖେଲୁଥିଲେ, ପ୍ୟାରେଣ୍ଟ ମାନେ ଇନ ବସି ବି ପାରବେ। ଆନାୟା, କେନ୍ତା ଲାଗୁଛି ତମକେ? କେନ୍ତା ଲାଗୁଛି? ଓ ଟିକେ ଉପରୁ ଟିକେ ଛାଡ଼ି ଦିଅନୁ ଟିକେ ଭଲିଆ। ହଁ, ହେନୁ ନା, ହେନୁ ନା। ଆର୍ ଦେଖ ତା ଓଲେ ଓଲେ ମାମା।
ଚାଲ ଯିମା ନା ମାମା।
ଦେଖ, ଥରେ କରିଦେଲା କେ ଫେର ଯିବି କହୁଛି।
ମାମା, ଆଉ ଟିକେ ବଡ଼ ହେଲେ ସରିଯିବ। ହଁ, ଚାଲ ବାବା, ଚାଲ।
ଇନ ଗୋଟେ ପୁରା ମସ୍ତ ହେଇଛି। ଦୁଇ ସାଇଡ କେ ପୁରା ଏଇଟା ସମାନଟା ଦୁଇଟା କରାହେଇଛି, ଆଉ ମଝିରେ ଗୋଟେ ଏଇଟା ରାସ୍ତା ଅଛି।
ଓହୋ, ବହୁତ ବହୁତ ଧନ୍ୟବାଦ।
ସେ ଭାଇ କହୁଛନ୍ ଯେ ଆଉ ଛୁଆମାନେ ବି ବୁଲବା ଲାଗି ଆଇସଛନ୍ କିନି ଯେ ତାଙ୍କେ ନେଇ ପଶାବାର୍। ତ ସେ ଭାଇ କହୁଛନ୍ ଯେ ତମକେ ପସେଇ ଦେଲି ଯେ ସେମାନେ ଖୋଲା ନା କି ବୋଲିକରି ଆଇସଛନ୍ କହୁଛନ୍। ତ ଆମେ ଆସିଲା କି ମାନେ ଛୁଆମାନେ ବି ଆଉଛନ୍ ଆଉ ଇନ ଏଣ୍ଟ୍ରି ନେଇ କରାହେବାର୍। ତ ଫ୍ରେଣ୍ଡସ୍ ମାନେ ଏତ୍କି କାମ ଭଲସେ ବୁଲାବୁଲି ବି ନେଇ କଲି ଆଉ ପଲଉଛୁ ନା। ଇହାଦେ ଲୋକମାନେ ଆସିଥିଲେ ଆଉ ପଲଉଛନ୍। ଇନ ଝିଅ ଦୁଇଟା ବି ଆସିଛନ୍ ଦେଖବା ଲାଗି।
ଫ୍ୟାନ୍ସି ଷ୍ଟୋର କେ ପହଞ୍ଚି ଗନୁ। ଆଜ ମକେ ରଞ୍ଜ ଚୁନା ଲଗାବା ଲାଗି ଡାକି ଆଣିଛେ ନାଇଁ ନକେ। ଦେଖୁନ୍, ଭିତରକେ ଯିମା। No return, no exchange, any second hand jewelry.
ଏଟା ଧର, ମୁଇଁ ପିନ୍ଧି ଦୁଇଟା ନାଇଁ।
इसको बेबी।
ନାଇଁ।
ଏଠି ରେଟ୍ ନାନୀ।
ନାନୁ ଯେନ ଗଲେ ବି ପୁରା ବିନ୍ଦାସ।
ସେଦିନ ଜାଣି
ସେ ଯେନ୍ ଯିବ ସେ ସବୁ ତାର ନିଜର ଭାବସି।
ହଁ, ନାନୀ ତ ଭଲ ବୋଇଲି ତାହେଲେ ଫ୍ରି ନେ କରିଦିଅ ନେବା ଲାଗି ହଁ ବୋଲୁଥିଲେ ନା। ହେନ ଥିଲେ ଯେ।
ମାମା, ଏଇଟା ଦେଖ।
ଇଣ୍ଡିଆ।
ନଥିଲେ।
ହେନ ଥିଲେ ନା, ମୁଁ କଲ୍ କରିଥିଲି ତମ ନାନୀ ଘର ଆସିଛି ବୋଲିକରି।
ହୁଁ।
ଇଟା ଘିନମୁ, ହେ ଇଟା ଘିନମୁ, ଇଟା ଘିନମୁ, ଭଲ ଅଛି। ସବିର ଭଳିଆ ଖେଲବ ଗୋ। ଏଇଟା ଭାଙ୍ଗିଯିବା, ଏଇଟା ଏଇଟା ଭାଙ୍ଗିଯିବା। ହଁ, ହେଟା ଏଇଟା ନିନୁ, ଏଇଟା
ବାପା, ଟ୍ରେ ଗୋଟେ କିଣମା ତମର ଲାଗି।
ଦେଖ।
ବହୁତ ବେଲ ହେଲା କେ ବାହାରୁଛନ୍ ବୁଆ। ଖେମୁ ବୋଲୁଛନ୍। କାହ୍ନା ଚାଟ୍ ସେଣ୍ଟର, ସେଟା ବି ମୋ ନାଁରେ ଚାଟ୍ ସେଣ୍ଟର। ଚାଟ୍ ଫାଟ୍ ସବୁ ଇଏ ହେସି, ଖାଇସନ୍ ଏଟା।
ଅନ୍ଧାର ଟିକେ ହେଇ ଆସିଲା ନା ଆଉ ଆମେ ଘରକେ ବି ଯାଉଛୁ ନା। ଆଉ ଆନାୟା ସ୍ୱେଟର ଆଉ କ୍ୟାପ୍ ଧରିଥିଲା, ନେଇ ତ ପୁରା ତାକେ ଥଣ୍ଡା ହେଇଯାଇଥିତା। କାଣା ଖାଉଛ ଦେଖେଇ ଦିଅ, କାଣା ଖାଉଛ ଦେଖେଇ ଦିଅ। ହଁ, ଦେଖେଇ ଦିଅ ନ, ଦେଖେଇ ଦିଅ, ଗୋଟେ କାଢ଼ ଆର୍ ଦେଖେଇ ଦିଅ। ଦେଖେଇ ଦିଅ ତାଙ୍କେ, ଫ୍ରେଣ୍ଡ ମାନକେ ଦେଖେଇ ଦିଅ। ଦେଖ, ସେ ପୁପଡ଼ି ଖାଉଛି। ଆଉ ସେନ କାଣା ଖାଇଲ? ଗୁପଚୁପ ଖାଇଲ? ପୁରା ଅନ୍ଧାର ହେଇ ଆସିଲା ନା ଆଉ ରାସ୍ତାର ମାନେ ସବୁ ଲାଇଟ୍ ମାନେ ବି ଜଲା ହେଇ ସାରିଲା ନା, ସୁନ୍ଦର ଦେଖାଯାଉଛି।
ଗୁପଚୁପ ଖାଇଲ, କେନ୍ତା ଲାଗଲା?
ଗୁପଚୁପ ଭଲ୍ ତ ଲାଗଲା ଯେ ହେତେ ବି ଭଲ୍ ନାଇଁ ଲାଗେ, ଯେନ୍ ଭାଇନା ଦୁକାନରଟା ଯେତେ ଟେଷ୍ଟ ଲାଗ୍ସି ସେମିତି ନାଇଁ ଲାଗେ ନା।
ଓହୋ।
ତ ଆମେ ଇହାଦେ ଆସିକରି ଘର ପହଞ୍ଚି ଗଲୁ ନା ଆଉ ବହୁତ ବଢ଼ିଆ ଲାଗଲା ବହୁତ ଦିନ ଗଲାକେ। ଆଉ ଦୁଇ ଜଣ ହେଇଥିଲେ ତ ମୁଇଁ ଆଉ ଟିକେ ମାନେ ରହିବାକେ ଇଚ୍ଛା ହଉଥିଲା। ନାନୀ ଛୋଟ ଅଛି କି ନାଇଁ, ତ ଥଣ୍ଡା ହେଇଯିବ ପବନ ବାଜିଲେ ବୋଲିକରି ଶୀଘ୍ର ପଲେଇ ଆସିଲୁ। ମାନେ ଶୀଘ୍ର ତ ନିଶ୍ଚୟ, ଟିକେ ଲେଟ୍ ଏକା ହେଇଗଲା। ଆଉ କାହ୍ନା ବିଚରା ଦେଖ କେନ୍ତା ପବନ ବାଜିକିନା କେନ୍ତା ଦେଖାଯାଉଛନ୍ତି। ତ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ମୋ ଛୁଆ ଆଉ କାହ୍ନା କେନ୍ତା ଏନ୍ଜୟ କରଲେ ଦେଖିଲେ ତ।
ଆଜି ତ ବହୁତ ଏନ୍ଜୟ, ଆଜି ବହୁତ ଏନ୍ଜୟ କଲୁ।
ବହୁତ ଦିନ ପରେ ଗଲୁ ଆମେ ବୁଲି। ବାଏ ଫ୍ରେଣ୍ଡସ୍ ମାନେ, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ।